ନମସ୍କାର, ଆଜି ଆମେ ଯିବା ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ମର୍ଜିତାପୁର ପଞ୍ଚାୟତର ବାଲିଗରି ଗ୍ରାମକୁ। ସେଇ ବାଲିଗରି ପାଟଣାରେ ଏ ବର୍ଷ ତାଙ୍କର ଯେଉଁ ରାହାସ ଉତ୍ସବ ହୁଏ ପ୍ରତିବର୍ଷ, ଏ ବର୍ଷ ତାଙ୍କର ସୁବର୍ଣ୍ଣ ଜୟନ୍ତୀ ଅର୍ଥାତ୍ 50 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ଦିନର କେଉଁ କେଉଁ କାର୍ଯ୍ୟ ସବୁ ହୋଇଥିଲା ଆଉ କିପରି ହୋଇଥିଲା ଆମେ ଜାଣିବାକୁ ଚାହିଁବା। ଆପଣମାନେ ଜାଣନ୍ତି, ଏହା ଏକ ପୁଣ୍ୟ ମାସ, ଯାହା ହେଉଛି ଆପଣଙ୍କର କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସ ହେଉଛି ମାସ ମଧ୍ୟରେ ଶ୍ରେଷ୍ଠ। ଏହି ଶ୍ରେଷ୍ଠ ମାସରେ ରାସୋତ୍ସବ କିପରି ହେଉଛି ଆମେ ସେ ବିଷୟରେ ଜାଣିବାକୁ ଚାହିଁବା।
ଆଜି ହେଉଛି ଠାକୁରଙ୍କର ଅଧିବାସ। ଏ ଅଧିବାସରେ ଅଷ୍ଟସଖୀମାନେ ବିରାଜମାନ କରିଛନ୍ତି। ଅଷ୍ଟସଖୀଙ୍କର 8ଟି କଳସ ଏବଂ ଖଟ କଳସ ଓ 10ଟି କଳସ, 10 ଜଣ କଳସ। ଅଧିବାସରେ ମହାଯଜ୍ଞ ଆଜି ଆରମ୍ଭ। ତାପରେ ଆମ ରାସ ଉତ୍ସବର ପ୍ରଥମ ଅଧ୍ୟାୟ ଆରମ୍ଭ ହେଲା।
ଆପଣଙ୍କ ନାଁଟା?
ତପନ କୁମାର ଜେନା।
ଆମକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ କି?
ଇଏ ଆମର 1971 ମସିହାରେ ଆରମ୍ଭ ହେଇଥିଲା।
ଆଜ୍ଞା।
50 ବର୍ଷ ପୂର୍ତ୍ତି ହେଉଛି। ତ 7 ଦିନ ବ୍ୟାପୀ ଚାଲି ରହିବ ପ୍ରୋଗ୍ରାମ। ଆଉ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ପାଲା କାର୍ଯ୍ୟକ୍ରମ ଅଛି, ପ୍ରବଚନ ଅଛି, ମେଲୋଡ଼ି ପ୍ରୋଗ୍ରାମ ଅଛି, ଡ୍ୟାନ୍ସ ବି ଅଛି। ଶେଷରେ ରହିଲା ଆମର ଯୋଉ ପୂର୍ଣ୍ଣମୀ ଦିନ, ଯେଉଁଦିନ କି ଉଠିବ, ସେଦିନ ଆମର ନଗର ଉତ୍ସବ ରହୁଛି। ସେଦିନ ସେସବୁ ପୂର୍ତ୍ତି ହେବ। ଆଉ ଆପଣ ଏଠୁ ଆସିଥିବାରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆପଣ ନିଶ୍ଚୟ ଆକୁ ଦୂର ଦୂରାନ୍ତକୁ ପହଞ୍ଚାଇବା।
ରାମଚନ୍ଦ୍ର ଶିଷ୍ୟ ପଚାରିଛନ୍ତି, ଅଚ୍ୟୁତ କହିଛନ୍ତି, ରାସ ଉତ୍ସବ କଣ, ମହାନୀତ ରାସ କଣ? ତାକୁ ଦେବେ ଅବତାର ଦେବର କଥା, ତାକୁ ଦେବତା ମାନେ ପାଇନାହାନ୍ତି। ଆଉ ଆଜି ସେଇ ନିତ୍ୟ ରାସ ରାମଚନ୍ଦ୍ର ଦାସ ଗୁରୁଙ୍କୁ ଚାହିଁ ରାହାସ ଚରିତ୍ର କୁହ ବୁଝାଇ। ନିତ୍ୟ ରାହାସ କୁଚରି ରାହାସ, କାର୍ତ୍ତିକ ପୂର୍ଣ୍ଣମୀ କେଉଁ ରାହାସ ପଚାରୁଛନ୍ତି ରାମ, କହୁଛନ୍ତି ଗୁରୁ ଅଚ୍ୟୁତ। କେମନ୍ତେ ଶ୍ରୀକୃଷ୍ଣ ଗୋପୀ ନିତ୍ୟରେ ରାହାସ କରିଲେ ବୃନ୍ଦାବନରେ, ମନ ତାପ ଆମ୍ଭ ଦହ ଗୋସାଇଁ, ପାପାଦି ପପାଦେ ପଳାଇ ଯାଇ। ସେଠୁ ଗୁରୁ ଦୟା କଲେ, ଗୁରୁ ଅପାର କରୁଣା କଲେ। ପ୍ରଭୁ ଶ୍ରୀ ରାମ ଅଚ୍ୟୁତାନନ୍ଦ କହୁଛନ୍ତି, ଶିଷ୍ୟ ଭକତି ଶିବ ଦେଖିଲ ଶିଷ୍ୟ।
ସମସ୍ତ ଗୁରୁଜନ ସମସ୍ତେ ଏଠି ଭାଗ ନେଉଛନ୍ତି। ଆଉ ଏଇ ଯେଉଁ ଅନୁଷ୍ଠାନ ହେଉଛି, ଏଠି ସମସ୍ତଙ୍କର ବହୁତ କିଛି ଆଶା ଆକାଂକ୍ଷା ଅଛି। ସେ ଆଶା ଆକାଂକ୍ଷା ସମସ୍ତଙ୍କର ପୂରଣ ହେଉ, ଏଇଟା ଆପଣ ଚାହୁଁଛନ୍ତି?
ହଁ ଆଜ୍ଞା।